ଚର୍ଚ୍ଚରେ ଲୋକେ ପ୍ରାର୍ଥନା କରୁଥିଲେ, ହଠାତ୍ ଆକାଶରୁ କ୍ଷେପଣାସ୍ତ୍ର ବର୍ଷା, ଛାରଖାର ହୋଇଗଲା ଅନେକ ପରିବାର। ପୁଣି ଥରେ ରୁଷ ୟୁକ୍ରେନରେ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ଲାଗୁଛି ଏହି ଯୁଦ୍ଧ ଆଗକୁ ଭୟଙ୍କର ରୂପ ନେବ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ 3 ବର୍ଷ ବିତିଗଲାଣି, କିନ୍ତୁ ଚାଲିଥିବା ବିବାଦ ଓ ଯୁଦ୍ଧ ବନ୍ଦ ହେବାର ନାଁ ଧରୁନି, ବରଂ ଏହା ଦିନକୁ ଦିନ ଆହୁରି ସାଂଘାତିକ ରୂପ ନେବାରେ ଲାଗିଛି। ତେବେ ରବିବାର ଦିନ ରୁଷ ୟୁକ୍ରେନର ସୁମି ସହର ଉପରେ ଆଉ ଏକ କ୍ଷେପଣାସ୍ତ୍ର ମାଡ଼ କରିଛି। ମିସାଇଲ ଆକ୍ରମଣରେ 34 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଥିବା ଜଣାପଡୁଛି। ଏହି ଆକ୍ରମଣ ପାମ୍ ସଣ୍ଡେ ପର୍ବ ପାଳନ ଅବସରରେ ହୋଇଥିଲା। ରବିବାର ଦିନ ଯେତେବେଳେ ଲୋକମାନେ ଚର୍ଚ୍ଚକୁ ଯାଉଥିଲେ, ସେତେବେଳେ ଏହି ଆକ୍ରମଣ ହୋଇଥିଲା। ରୁଷର କ୍ଷେପଣାସ୍ତ୍ର ସହର, ରାସ୍ତାର ସାଧାରଣ ଜୀବନ, ଆବାସିକ କୋଠା, ଶିକ୍ଷାନୁଷ୍ଠାନ, କାରକୁ ଟାର୍ଗେଟ କରିଛି। ଗୋଟିଏ କ୍ଷେପଣାସ୍ତ୍ର ବିଶ୍ୱବିଦ୍ୟାଳୟ କୋଠାରେ ପଡ଼ିଥିଲା, ଅନ୍ୟଟି ରାସ୍ତାରେ ପଡ଼ିଥିଲା। ହଠାତ୍ ସୁମିର ରାସ୍ତାରେ ଯାନବାହନ ଜଳିଗଲା, ବଡ଼ ବଡ଼ କୋଠା ଭୁଶୁଡ଼ି ପଡ଼ିଲା। ତେବେ ସୁମି ସହରର କାର୍ଯ୍ୟକାରୀ ମେୟର ଆର୍ଟେମ କୋବଜାର ଏହି ଆକ୍ରମଣ ଉପରେ ସୋସିଆଲ ମିଡିଆରେ କହିଛନ୍ତି, ପାମ୍ ସଣ୍ଡେର ଏପରି ପବିତ୍ର ଅବସରରେ ଦୁଇଟି ବାଲାଷ୍ଟିକ କ୍ଷେପଣାସ୍ତ୍ର ଆକ୍ରମଣରେ ସହର ଛିନଭିନ ହୋଇଯାଇଛି। ଫଳରେ ଅନେକ ଲୋକଙ୍କର ଜୀବନ ଯାଇଛି। ଏବେ ବି ଆହତଙ୍କ ଚିକିତ୍ସା ଚାଲିଛି ଏବଂ ରିଲିଫ କାର୍ଯ୍ୟ ବି ଚାଲିଛି। ନୂଆଦିଲ୍ଲୀ ସ୍ଥିତ ୟୁକ୍ରେନୀୟ ଦୂତାବାସ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ପୋଷ୍ଟ କରି ଅଭିଯୋଗ କରିଛନ୍ତି ଯେ ରୁଷ ଜାଣିଶୁଣି ୟୁକ୍ରେନରେ ଥିବା ଭାରତୀୟ ଗୋଦାମ ଘରକୁ ଟାର୍ଗେଟ କରି ଆକ୍ରମଣ କରିଥିଲା, ଯେଉଁଥିରେ କି ବୃଦ୍ଧ ଏବଂ ପିଲାଙ୍କ ପାଇଁ ଥିବା ଅତ୍ୟାବଶ୍ୟକୀୟ ମେଡିସିନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ ଏବେ ପୁଣି ରୁଷ ଆକ୍ରମଣ କରିଛି ୟୁକ୍ରେନ ଉପରେ। ସେପଟେ ଜେଲେନ୍ସ୍କି କହିଛନ୍ତି, ରୁଷର ଏଭଳି ଆତଙ୍କବାଦୀ ମନୋଭାବ କାର୍ଯ୍ୟକଳାପର ଜବାବ ସାରା ବିଶ୍ୱ ଦେବା ଉଚିତ। ଯେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା, ୟୁରୋପ ଭଳି ଦେଶ ଯୁଦ୍ଧକୁ ସାରିବାକୁ ଚାହୁଁଛନ୍ତି, ସେତେବେଳେ ରୁଷ ଏହି ଯୁଦ୍ଧକୁ ବଢ଼ାଇ ଚାଲିଛି। ଯଦି ରୁଷ ଉପରେ ଚାପ ନ ପକାଯାଏ, ତେବେ ରୁଷ ଚୁପ୍ ବସିବନି। କେବଳ କଥାବାର୍ତ୍ତା ହେଲେ ଯୁଦ୍ଧ ବନ୍ଦ ହେବ ନାହିଁ। ରୁଷ କେବଳ ଆତଙ୍କବାଦୀ ମନୋଭାବ ରଖୁଛି। ସେପଟେ ରୁଷିଆ ପକ୍ଷରୁ କରାଯାଇଥିବା ଏଭଳି ଆକ୍ରମଣକୁ ସାରା ବିଶ୍ୱ ନିନ୍ଦା କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।